ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ଦିନଟି ମୋର ଆରମ୍ଭ ହେଉଛି ଠାକୁର ପୂଜାରୁ। ପ୍ରଥମେ ଆମ ଘର ଠାକୁରଙ୍କୁ ପୂଜା କରିଦେଇ ତାପରେ ମା ଲକ୍ଷ୍ମୀଙ୍କର ପୂଜା କରିଦେଇଥିଲି। ମା ଦେହ ଟିକେ ଆଜି ଅସୁସ୍ଥ ଥିବାରୁ ମା ଲକ୍ଷ୍ମୀଙ୍କର ପୂଜା କରିବାର ସୌଭାଗ୍ୟ ମୁଁ ଆଜି ପାଇଥିଲି। ସେଥିପାଇଁ ନ ଜାଣିକି ମାଆକୁ ସବୁ ପଚାରି ପଚାରିକି ମନ ଧ୍ୟାନ ଦେଇ ମାଆଙ୍କର ପୂଜା କରିଦେଲି। ଆଜି ମୁଁ ଆମ ଘରେ ଏଇଭଳି ଝୁଣ୍ଟି ପକେଇଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଏମିତି ସୂର୍ଯ୍ୟ ମହାଶୟ ଟିକେ ଖରା ଦେଖେଇଛନ୍ତି, ମୁଁ ବସିଗଲି ମୋର ପଖାଳ ଖାଇବା ପାଇଁ। ତାପରେ ବାପା ବସିଗଲେ ଏଠି ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ। ଭୋଗ ଯେମିତି ବାପା ଦେଇସାରିଛନ୍ତି, ମୁଁ ଆଣିକି ଚଟାଚଟ ଖାଇଦେଲି। ଆମ ଘରକୁ ଆଜି ନୂଆ ମେହମାନ ଆସିଛନ୍ତି, ତାଙ୍କ ପାଇଁ ଘର ତିଆରି ହେଉଛି। ପହର ଖାଇବାଟିକୁ ମନ ଶାନ୍ତିରେ ଖାଇଦେଇ ଶୋଇପଡ଼ିଲି। ତାପରେ ସନ୍ଧ୍ୟାବେଳେ ଉଠିକି ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ବହିଟିକୁ ପଢ଼ିଲି। ପୁରାଣ ବହି ସମାପ୍ତ ହେଲା ପରେ ମା କହିଲା ସେରକୁ ଗଡ଼େଇ ଦେବା ପାଇଁ, ମୁଁ ବି ଗଡ଼େଇ ଦେଲି। ତାପରେ ମା ଛାଙ୍କି ଦେଇଥିଲା ସନ୍ଧ୍ୟାବେଳେ ନିମକି, ଗରମ ଗରମ ନିମକି ଖାଇଦେଲି। ତାପରେ ରାତିରେ ଭୋଜନ ଥିଲା ପୁରୀ ଆଉ ତରକାରୀ, ତାକୁ ଖାଇ ଶୋଇବାକୁ ଚାଲି।